କେନ୍ଦ୍ର ସରକାରଙ୍କର ଯେଉଁ ନୀତି ହେଇଛି, ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ ହେଉଛି, ଯେଉଁମାନେ ସବୁ ପ୍ରତିଷ୍ଠିତ ବ୍ୟକ୍ତି, ସରକାରୀ କର୍ମଚାରୀଠୁ ଆରମ୍ଭ କରି ଯେଉଁମାନେ ବ୍ୟବସାୟୀ, ଯେଉଁମାନଙ୍କର ଟିକେ ଆର୍ଥିକ ସ୍ୱଚ୍ଛଳତା ଅଛି, ସେମାନେ ସରକାରୀ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଉନାହାନ୍ତି। ତେଣୁ ଯେଉଁମାନେ ଏଭଳି ଶିକ୍ଷକମାନେ, ଯେଉଁମାନେ ବି ଶିକ୍ଷକ ରହୁଛନ୍ତି ସରକାରୀ ସ୍କୁଲରେ, ସେମାନେ ତାଙ୍କର ପିଲାମାନଙ୍କୁ ମଧ୍ୟ ପ୍ରାଥମିକ ତାଙ୍କ ସରକାରୀ ସ୍କୁଲରେ ପଢ଼ିବା ପାଇଁ ଉଚିତ ମନେ କରୁନାହାନ୍ତି। ତେଣୁ ପ୍ରାଥମିକ ଶିକ୍ଷାର ଆଜି ଗୁଣାତ୍ମକ ବିକାଶ ନ ହେବାର କାରଣ ହେଉଛି, ଯେହେତୁ ସରକାରଙ୍କର ଯେଉଁ ନୀତି, ଏଇ ନୀତି ଫଳରେ ସରକାରୀ ସ୍କୁଲକୁ ଯେଉଁ ଧ୍ୟାନ ଦେବା କଥା ସେ ଧ୍ୟାନ ଯାଇପାରୁନି। ଶିକ୍ଷକ ନାହାନ୍ତି, ଅଧିକାଂଶ ଜାଗାରେ ଶିକ୍ଷକ ନାହାନ୍ତି ସ୍କୁଲରେ। ଗୋଟିଏ ଗୋଟିଏ ସ୍କୁଲରେ 4, 3, 4, 5ଟି କ୍ଲାସ୍ ଯୋଡ଼ିଏ ଶିକ୍ଷକ ଥିବେ। ତାଙ୍କୁ ସବୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦିଆଯାଉଛି ସରକାରୀ, ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରି ଜନଗଣନାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ, ଘର ତିଆରି, ସ୍କୁଲ ଘର ତିଆରି, ଏସବୁ ଶିକ୍ଷକମାନଙ୍କ ଉପରେ ଦାୟିତ୍ୱ ଦିଆଯାଉଛି। ତେଣୁ ପାଠ ପଢ଼ିବା ପାଇଁ ତାଙ୍କୁ ଯେତିକି ସମୟ ସୁଯୋଗ ମିଳିବା କଥା ସେ ମିଳୁନାହିଁ। ସଫିସିଏଣ୍ଟ ସ୍କୁଲ କ୍ଲାସ୍ ରୁମ୍ ନାହିଁ, ସଫିସିଏଣ୍ଟ ସ୍କିଲ୍ ସ୍କୁଲ ଟିଚର୍ସ ନାହାନ୍ତି। ଏଗୁଡ଼ାକ ଧ୍ୟାନ ଦିଆଯିବା ଦରକାର। ହେଡ଼ମାଷ୍ଟର ବହୁ ସ୍କୁଲରେ ମଧ୍ୟ ନାହାନ୍ତି, ଯେଉଁମାନେ କି ହେଡ଼ମାଷ୍ଟର ନଥିବାରୁ ତାକୁ ପରିଚାଳନା କରିବାକୁ ମଧ୍ୟ ଠିକ୍ ହେଉନାହିଁ। ତେଣୁ ଗୁଣାତ୍ମକ ବିକାଶ ପାଇଁ ସଫିସିଏଣ୍ଟଲି ସରକାର ମନିଟରିଂ କରନ୍ତୁ, ସରକାର ଦେଖନ୍ତୁ ସ୍କୁଲମାନଙ୍କରେ କ'ଣ ହେଉଛି। ଏବଂ ଗୁଣାତ୍ମକ ବିକାଶ ପାଇଁ କେବଳ ଆଦର୍ଶ ସ୍କୁଲ କରିଦେଲେ ହେବନି। ପ୍ରତ୍ୟେକ ସ୍କୁଲର ପିଲାମାନେ ଅଧିକ ଯେଉଁ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି, ରହିଯାଉଛନ୍ତି ବା ସ୍କୁଲକୁ ଆସୁନାହାନ୍ତି ବିଭିନ୍ନ ପ୍ରକାର ପ୍ରୋତ୍ସାହନ ମିଳିବା ସତ୍ତ୍ୱେ ମଧ୍ୟ, ସେଥିପାଇଁ ଧ୍ୟାନ ଦେବା ଦରକାର। ଏବଂ ଅନ୍ୟାନ୍ୟ କାର୍ଯ୍ୟ, ଶିକ୍ଷାଠାରୁ ଅନ୍ୟାନ୍ୟ କାର୍ଯ୍ୟ ଯେଉଁ ଶିକ୍ଷକମାନଙ୍କୁ ଦିଆଯାଉଛି, ତାଙ୍କୁ ସେଥିରୁ ନିବୃତ୍ତ କରାଯିବା ଦରକାର।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।